अपनी इम्यूनिटी बढ़ाने के लिए ଆୟୁଷ ମନ୍ତ୍ରାଳୟ द्वारा जो निर्देश दिए गए हैं, उसका अगर हम पालन करें, गर्म पानी है, काढ़ा है, इनका निरंतर सेवन करें।
ବନ୍ଧୁଗଣ, କୋଭିଡ-19 ହେତୁ ବୋଧହୁଏ ସମସ୍ତ ଲୋକ ଏବେ କାଢ଼ାର ମହତ୍ତ୍ୱକୁ ବୁଝିପାରିଥିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଗରମ ପାଣି ଏବଂ କାଢ଼ାର ପ୍ରୟୋଗ କରିବା ପାଇଁ। ଆଜି ମୁଁ ଆପଣଙ୍କୁ ଆୟୁଷ ମନ୍ତ୍ରାଳୟ ଦ୍ୱାରା କୁହାଯାଇଥିବା କାଢ଼ା ପ୍ରସ୍ତୁତ କରି ଦେଖେଇବି, ଯାହା ଆପଣଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ଏତେ ମାତ୍ରାରେ ବଢ଼ାଇ ଦେବ ଯେ ଆପଣଙ୍କୁ କରୋନା ସଂକ୍ରମଣ ହେବାର ଡର ରହିବ ନାହିଁ। ତେବେ ବନ୍ଧୁଗଣ, ଆସନ୍ତୁ ଏହି କାଢ଼ାକୁ କେମିତି ପ୍ରସ୍ତୁତ କରାହେବ ସେଇ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏବେ ଆମେ ଆୟୁଷ ମନ୍ତ୍ରାଳୟ ଦ୍ୱାରା କୁହାଯାଇଥିବା କାଢ଼ା ବନେଇବା। ଏଥିପାଇଁ ପ୍ରଥମେ ଆପଣ ଏକ ପ୍ୟାନ୍ରେ 3 କପ୍ ପାଣି ନିଅନ୍ତୁ। ଏମିତି ଛୋଟ ଗ୍ଲାସ୍ରେ ଆପଣ ନେଇପାରିବେ। 3 କପ୍ ପାଣି ନିଅନ୍ତୁ ଆପଣ। ମୁଁ ଏଇ କାଢ଼ା 4 ଜଣ ଲୋକଙ୍କ ପାଇଁ ବନେଇ ଦେଖେଇବି ଆପଣଙ୍କୁ। ମୁଁ ଏଠାରେ 3 କପ୍ ପାଣି ନେଇଗଲି। ବନ୍ଧୁଗଣ, ଏବେ ଆପଣ ଏଥିରେ ଏମିତି ଏକ ଡାଲଚିନି ଖଣ୍ଡ ପକାନ୍ତୁ। ଦେଖନ୍ତୁ, ଏମିତି ସାଇଜ୍ର ଗୋଟିଏ ଡାଲଚିନି ଖଣ୍ଡ ପକାନ୍ତୁ। ଏହା ଆପଣଙ୍କ ଥଣ୍ଡା କାଶକୁ ଦୂର କରିବା ସହିତ ଆପଣଙ୍କ ଇମ୍ୟୁନିଟି ପାୱାରକୁ ଏତେ ଶକ୍ତିଶାଳୀ କରିଦିଏ ଯେ ଆପଣ କୌଣସି ବି ସଂକ୍ରମଣରୁ ବଞ୍ଚିକି ରହିବେ। ଯଦି ଆପଣଙ୍କୁ ଥଣ୍ଡା କାଶ ଆଗରୁ ହୋଇଛି, ଏହାର ବ୍ୟବହାର ଦ୍ୱାରା ଆପଣଙ୍କ ଥଣ୍ଡା କାଶ ଦୂର ହୋଇଯିବ। ଏବେ ଆପଣ ଏଥିରେ 4ରୁ 5ଟି ଲବଙ୍ଗ ପକାନ୍ତୁ। ଏହା ମଧ୍ୟ ଆପଣଙ୍କ ଇମ୍ୟୁନିଟିକୁ ବଢ଼ାଇଥାଏ ଏବଂ ଥଣ୍ଡା କାଶରୁ ବି ଆପଣଙ୍କୁ ବଞ୍ଚାଇଥାଏ। ଏବେ ଆପଣ ଏଥିରେ 4ରୁ 5ଟି ଲବଙ୍ଗକୁ ପକାଇ ଦିଅନ୍ତୁ। ଏବେ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଏମିତି 2ଟି ଗୁଜୁରାତି। ଏହା ଆପଣ ଖୋଲିକି ଏମିତି ଭାବେ ପକାନ୍ତୁ, ବହୁତ ଭଲ କାମ କରିଥାଏ। ଏହା ମଧ୍ୟ ଆମ ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ। ଗୁଜୁରାତିକୁ ଖୋଲିକି ପକାନ୍ତୁ, ଧ୍ୟାନ ରଖିବେ ଗୁଜୁରାତିକୁ ଖୋଲିକି ପକାଇବାକୁ ହେବ। ଏବେ ଆପଣଙ୍କୁ ଆବଶ୍ୟକ ଗୋଲମରିଚର। ଆପଣ ପାଣି ଆମର ଅଧିକା ଅଛି, ସେଥିପାଇଁ ଆପଣ 5ରୁ 7ଟି ଗୋଲମରିଚ ନିଅନ୍ତୁ। ଏହାକୁ ଆମେ ଏବେ ଗୁଣ୍ଡ କରି ପକାଇବା। ଏହାକୁ ଆପଣ ଏମିତି ଭାବେ ଗୁଣ୍ଡ କରିଦିଅନ୍ତୁ। ଆପଣ ଡାଲଚିନି ପାଉଡ଼ରର ବ୍ୟବହାର କରନ୍ତୁ ନାହିଁ, ଏମିତି ଭାବେ ଗୁଣ୍ଡ କରି ଏହାର ପ୍ରୟୋଗ କରନ୍ତୁ। ଏବେ ଆପଣ ଏଥିରେ ଏମିତି ଗୋଟିଏ ତେଜପତ୍ର ପକାନ୍ତୁ। ଏବେ ଆପଣ ଏଥିରେ 2 ଚାମଚ ଗୁଡ଼ ପକାନ୍ତୁ। ଯଦି ଆପଣ ଗୁଡ଼ର ବ୍ୟବହାର କରିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଏଥିରେ କଳା ଲୁଣକୁ ପକାଇ ପାରିବେ, କିନ୍ତୁ ମୁଁ ଏଠାରେ ଆପଣଙ୍କୁ ଗୁଡ଼ର ବ୍ୟବହାର କରି ଦେଖାଉଛି। ଏବେ ଆପଣ ଏଥିରେ 2 ଇଞ୍ଚ ଲମ୍ବର ଏମିତି ଏକ ଛୋଟ ଅଦାକୁ ଏମିତି ଭାବେ ସ୍ଲାଇସରେ ସ୍ଲାଇସ୍ କରି ପକାନ୍ତୁ। ଅଦା ମଧ୍ୟ ଆପଣଙ୍କ ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଅଦାର ପ୍ରୟୋଗ ନିହାତି କରନ୍ତୁ। ଏମିତି ଏକ 2 ଇଞ୍ଚ ଛୋଟ ଖଣ୍ଡର ଅଦାକୁ ଆପଣ ଏଇଭଳି ଭାବେ ସ୍ଲାଇସ୍ କରି ଏହା ମଧ୍ୟରେ ମିଶାନ୍ତୁ। ଏବେ ଆପଣଙ୍କୁ ଏମିତି ଏକ କଞ୍ଚା ହଳଦୀର ଆବଶ୍ୟକତା ପଡ଼ିବ। ପ୍ରତ୍ୟେକ ଘରେ କଞ୍ଚା ହଳଦୀ ମିଳିନଥାଏ। ଚେଷ୍ଟା କରନ୍ତୁ କଞ୍ଚା ହଳଦୀର ପ୍ରୟୋଗ କରିବା ପାଇଁ। ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ତେବେ ଆପଣ ଅଧା ଚାମଚ ଗୁଣ୍ଡ ହଳଦୀର ପ୍ରୟୋଗ ଏଥିରେ କରିପାରିବେ। ହଳଦୀ ଏବଂ ଅଦା ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ହୋଇଥାଏ। ଏହି କାଢ଼ାରେ ଆପଣ ହଳଦୀ ଏବଂ ଅଦାର ନିହାତି ପ୍ରୟୋଗ କରନ୍ତୁ। ଏମିତି ଏକ 2ରୁ 3 ଇଞ୍ଚ ଲମ୍ବର ଗୋଟେ ଛୋଟ ହଳଦୀକୁ ଆପଣ ଏମିତି ଭାବେ ସ୍ଲାଇସ୍ କରି ଏଥିରେ ପକାନ୍ତୁ। ଏହା ଆପଣଙ୍କ ଇମ୍ୟୁନିଟିକୁ ବହୁତ ଅଧିକ ବୁଷ୍ଟ କରିଥାଏ। ଆପଣ ହଳଦୀ ଏବଂ ଅଦାର ନିହାତି ଏହି କାଢ଼ାରେ ପ୍ରୟୋଗ କରନ୍ତୁ। ଆପଣ ଏହି କାଢ଼ାର ନିହାତି ପ୍ରୟୋଗ କରନ୍ତୁ। ଏହା ବହୁତ ଲାଭଦାୟକ ଅଟେ ଆପଣଙ୍କ ଥଣ୍ଡା, କାଶ, ଜ୍ୱର ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ। ଆପଣ ଏହାର ପ୍ରତିଦିନ ସେବନ କରିପାରିବେ। ଏଥିରେ ଆପଣଙ୍କ ଶରୀରକୁ କୌଣସି କ୍ଷତି ପହଞ୍ଚି ନଥାଏ, ବରଂ ଆପଣଙ୍କ ଇମ୍ୟୁନିଟି ପାୱାର ବୁଷ୍ଟ ହୋଇଥାଏ, ଯାହାଦ୍ୱାରା ଆପଣ କୌଣସି ବି ସଂକ୍ରମଣରୁ ବଞ୍ଚିକି ରହିପାରିବେ। ବନ୍ଧୁଗଣ, ଏଥିରେ ମୁଁ ଯାହା ବି ସାମଗ୍ରୀର ପ୍ରୟୋଗ କରିଛି, ତାହା ଆପଣମାନଙ୍କୁ ପକାଇବା ନିହାତି ଆବଶ୍ୟକ ଅଟେ। ଏଥିରେ ଆପଣ ତୁଳସୀ ପତ୍ର ପକାଇବାକୁ ଭୁଲରେ ବି ଭୁଲନ୍ତୁ ନାହିଁ। ତୁଳସୀର ପତ୍ର ଆପଣଙ୍କ ପାଇଁ କେତେ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ। ଏମିତି ଭାବେ ଛୋଟ ଛୋଟ ଖଣ୍ଡ କରି ଆପଣ ଏଥିରେ ତୁଳସୀର ପତ୍ର ମିଶାନ୍ତୁ।
ଏହା ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ମୁଁ ଆଗରୁ ମଧ୍ୟ ଏଥିରେ ଅନେକ ପ୍ରକାର ଭିଡ଼ିଓ ଅପଲୋଡ଼ କରି ମୋ ଚ୍ୟାନେଲରେ ପକାଇ ସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ତୁଳସୀ ପତ୍ରର ପ୍ରୟୋଗ ଏଥିରେ ନିହାତି କରନ୍ତୁ ଏହି କାଢ଼ାକୁ ବନାଇବା ପାଇଁ। ଯଦି ଆପଣ ତୁଳସୀ ପତ୍ରର ପ୍ରୟୋଗ ଏହି କାଢ଼ାକୁ ବନାଇବା ପାଇଁ ନ କରିବେ, ତେବେ ଏହି କାଢ଼ାର କୌଣସି ବି ମୂଲ୍ୟ ରହିବ ନାହିଁ। ଏଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ତୁଳସୀ ପତ୍ରର ପ୍ରୟୋଗ ନିହାତି ଏଥିରେ କରନ୍ତୁ, କାରଣ ତୁଳସୀ ପତ୍ରରେ ଏମିତି ଅନେକ ତତ୍ତ୍ୱ ଥାଏ ଯାହା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ସହ ସହ ଆପଣଙ୍କ ଶରୀରକୁ ଅନେକ ପ୍ରକାର ରୋଗରୁ ବଞ୍ଚେଇକି ରଖିଥାଏ। ଆପଣ ତୁଳସୀ ପତ୍ରର ପ୍ରୟୋଗ ଏଥିରେ ନିହାତି କରନ୍ତୁ। ଯଦି ଆପଣଙ୍କୁ ବହୁତ ଅଧିକ କାଶ ଅଛି, ତେବେ ଆପଣ ଏଥିରେ ଜୁଆଣିର ପ୍ରୟୋଗ କରନ୍ତୁ। ଜୁଆଣି ମଧ୍ୟ ଆପଣଙ୍କ କାଶକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଆୟୁଷ ମନ୍ତ୍ରାଳୟ ଦ୍ୱାରା କୁହାଯାଇଥିବା କାଢ଼ା ପ୍ରସ୍ତୁତ କରି ଦେଖାଉଛି, ସେଥିପାଇଁ ମୁଁ ଏଥିରେ ଜୁଆଣିର ପ୍ରୟୋଗ କରୁନାହିଁ। କିନ୍ତୁ ଆପଣ ଚାହିଁଲେ ଏଥିରେ ଜୁଆଣିର ପ୍ରୟୋଗ କରିପାରିବେ ଯଦି ଆପଣଙ୍କୁ ବହୁତ ଅଧିକ କାଶ ହେଉଛି। ଆପଣମାନେ ଟୋଟାଲ ଡରନ୍ତୁ ନାହିଁ ଯେ ଏଥିରୁ ଆପଣଙ୍କ ଶରୀରକୁ କୌଣସି ବି ସାଇଡ୍ ଇଫେକ୍ଟ ହେବ, କାରଣ ଏହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଶରୀରର ଇମ୍ୟୁନିଟି ବହୁତ ଅଧିକ ମାତ୍ରାରେ ବଢ଼ିଯାଏ। କାରଣ ବହୁତ ଲୋକ ଭାବିଥାନ୍ତି ଏହାର ପ୍ରୟୋଗ ଦ୍ୱାରା ସେମାନଙ୍କର ଶରୀର ଗରମ ହୋଇଯିବ, କିନ୍ତୁ ଏମିତି ପ୍ରକାରର କୌଣସି ବି ସାଇଡ୍ ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ନ୍ୟାଚୁରାଲ ରେମେଡି ଅଟେ। ଆପଣ ନିହାତି ଏହାର ପ୍ରୟୋଗ କରନ୍ତୁ। ଏହା ଆପଣଙ୍କ ଇମ୍ୟୁନିଟିକୁ ବହୁତ ଅଧିକ ବୁଷ୍ଟ କରିଦେବ ଏବଂ ଆପଣ ଦେଖିବେ ଆପଣ ଅନେକ ପ୍ରକାର ରୋଗରୁ ବଞ୍ଚିକି ରହିବେ। ଆପଣଙ୍କୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବି, ଆପଣ ଚାହିଁଲେ ଏହାର ବାମ୍ଫ ନେଇପାରିବେ। ଏହାର ବାମ୍ଫ ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ହିତକର। ଯଦି ଆପଣଙ୍କୁ ଲାଗୁଛି ଆପଣ ଅଳ୍ପ ସଂକ୍ରମିତ ହୋଇଛନ୍ତି, ଆପଣଙ୍କ ଗଳାରେ କଷ୍ଟ ଅଛି କିମ୍ବା ଆପଣଙ୍କୁ ଥଣ୍ଡା ଛାଡ଼ୁନାହିଁ କିମ୍ବା ଆପଣଙ୍କୁ ଜ୍ୱର ଲାଗି ରହୁଛି, ତେବେ ଆପଣ ଏହାର ନିହାତି ବାମ୍ଫ ନିଅନ୍ତୁ। ଏହାକୁ ବନ୍ଦ କରିସାରିଲା ପରେ ଆପଣ ଦେଖିବେ ଏଥିରୁ ଧୂଆଁ ବାହାରିବା ଆରମ୍ଭ ହୋଇଯିବ। ସେହି ଧୂଆଁକୁ ଆପଣ କୌଣସି ଗାମୁଛା ଘୋଡ଼େଇ ଏହାର ବାମ୍ଫ ନେଇପାରିବେ। ଏହାର ବାମ୍ଫ ମଧ୍ୟ ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣମାନେ ଶୁଣିଥିବେ ଯେ ବର୍ତ୍ତମାନ ଗରମ ବାମ୍ଫ ନିଅନ୍ତୁ, ଯାହା ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାରକୁ ଠିକ୍ କରିବ, କୌଣସି ସଂକ୍ରମଣରୁ ଆପଣଙ୍କୁ ବଞ୍ଚେଇବ। ମୁଁ କହିବି ଆପଣ ଏହାର ବାମ୍ଫ ନିଅନ୍ତୁ, ଏହି କାଢ଼ାର ବାମ୍ଫ ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ହେବ। ଯଦି ଆପଣଙ୍କୁ ଅଳ୍ପ ଥଣ୍ଡା ବି ଅଛି କିମ୍ବା ଜ୍ୱର ଅଛି, ଅଳ୍ପ ଆପଣଙ୍କ ଗଳାରେ କଷ୍ଟ ହେଉଛି, ତେବେ ଆପଣ ନିହାତି ଏହାର ବାମ୍ଫ ନିଅନ୍ତୁ। ଏହାର ବାମ୍ଫ ନେବା ଆପଣଙ୍କ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହେବ। ଦେଖନ୍ତୁ, ଏହା ବହୁତ ଭଲ ଭାବେ ଫୁଟିବାକୁ ଲାଗିଛି। ଆପଣ ଏବେ ଏହାକୁ ଗୋଟିଏ ଷ୍ଟିଲ୍ ପାତ୍ରରେ ଢାଙ୍କି ଦିଅନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଢାଙ୍କନ୍ତୁ, ଲୋ ଫ୍ଲେମ୍ରେ ଫୁଟାନ୍ତୁ। ଏହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ, କାରଣ ଏହି ସମସ୍ତ ସାମଗ୍ରୀର ଯେଉଁ ତତ୍ତ୍ୱ ଅଛି ଯେମିତି ଏହି ପାଣିରେ ଭଲ ଭାବେ ମିଶିଯିବ, ସେଥିପାଇଁ ଆପଣ ଏହାକୁ ଘୋଡ଼ାଇ ଦିଅନ୍ତୁ। ପୁରା ଲୋ ଫ୍ଲେମ୍ କରିଦିଅନ୍ତୁ ଆପଣଙ୍କ ଗ୍ୟାସକୁ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 10 ମିନିଟ୍ ହୋଇସାରିଛି। ଏବେ ଆମର କାଢ଼ା ସମ୍ପୂର୍ଣ୍ଣ ବନି ପ୍ରସ୍ତୁତ ହୋଇସାରିଛି। ଆପଣ ଏହି କାଢ଼ାର ପ୍ରୟୋଗ କରିପାରିବେ। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ। ଏହାର ସ୍ୱାଦ ଏତେ ଭଲ ଯେ ଆପଣ ଚାହା ପିଇବା ଭୁଲିଯିବେ। ନିହାତି ଏହି କାଢ଼ାର ପ୍ରୟୋଗ କରନ୍ତୁ। ସକାଳୁ ଖାଲି ପେଟରେ ଆପଣ ଏହି କାଢ଼ାର ପ୍ରୟୋଗ କରନ୍ତୁ। ଛୋଟ ଶିଶୁମାନଙ୍କୁ ଏହାକୁ ପିଇବାକୁ ଦିଅନ୍ତୁ ନାହିଁ। 2 ବର୍ଷର ଛୋଟ ଶିଶୁମାନଙ୍କୁ 4 ଚାମଚ ମାତ୍ର ଏହାକୁ ପିଆନ୍ତୁ ଏବଂ ବଡ଼ ଲୋକମାନେ 1 କପ୍ ଏହାର ସେବନ 2 ଟାଇମ୍ କରନ୍ତୁ, ସକାଳ ଏବଂ ସନ୍ଧ୍ୟା ସମୟରେ। ଏହାର ପ୍ରୟୋଗ କରି ଦେଖନ୍ତୁ, ଆପଣ କୌଣସି ପ୍ରକାର ସଂକ୍ରମଣରୁ ବଞ୍ଚିକି ରହିବେ ଏବଂ ଆପଣଙ୍କ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଏତେ ଶକ୍ତିଶାଳୀ ହୋଇଯିବ ଯେ ଆପଣ କୌଣସି ପ୍ରକାର ସଂକ୍ରମଣରୁ ବଞ୍ଚିକି ରହିପାରିବେ। ତେବେ ଏହାର ପ୍ରୟୋଗ କରି ଆପଣଙ୍କୁ କ'ଣ ଫାଇଦା ମିଳିଲା ନିହାତି କମେଣ୍ଟ କରି ଜଣାନ୍ତୁ, କାରଣ ଏହାର ପ୍ରୟୋଗ ଆପଣଙ୍କ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ, ଯେମିତିକି ଥଣ୍ଡା, କାଶ ଏବଂ ଜ୍ୱର ଭଳି ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। ଆପଣ ଏହାର ବାମ୍ଫ ନେଇପାରିବେ ଏବଂ ବାମ୍ଫ ସହ ଏହାର ସେବନ କରିପାରିବେ। ଯଦି ଏହାର ସେବନ ଏବଂ ବାମ୍ଫ ଉଭୟ କରନ୍ତି, ତେବେ ଆପଣଙ୍କୁ ଦ୍ୱିଗୁଣିତ ଲାଭ ମିଳିବ। ଏହାର ପ୍ରୟୋଗ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କୁ କରୋନା ସଂକ୍ରମଣ ହେବାର ଡର ଆଦୌ ରହିବ ନାହିଁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।